ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାମ ଭବେତ୍। ସମସ୍ତେ ଖୁସିରେ ରହିବା, ସମସ୍ତେ ଆନନ୍ଦରେ ରହିବା, ସମସ୍ତଙ୍କ ଜୀବନରେ ହସ ଖୁସି ଲାଗି ରହିବାର ଆବଶ୍ୟକତା ରହିଛି। ସ୍ୱଳ୍ପ ଦିନର ସମୟ ମଧ୍ୟରେ ମନୁଷ୍ୟ ଯାତାୟାତ କରେ, ତେଣୁ ଖୁସିର ମାହୋଲ, ଆନନ୍ଦର ମାହୋଲ ସମସ୍ତଙ୍କ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନ ମଧ୍ୟରେ ଗୃହଟିଏ ନିର୍ମାଣ କରିବା ପାଇଁ ଅନେକ ଚେଷ୍ଟା କରେ। ଅନେକ ବ୍ୟକ୍ତି ବିଶେଷ ମାନେ ଜମି କ୍ରୟ କରି ପକେଇଛନ୍ତି, କିନ୍ତୁ ଘର ଖଣ୍ଡେ କରିପାରୁନାହାନ୍ତି। ଅନେକ ବ୍ୟକ୍ତି ବିଶେଷ ମାନଙ୍କର ପିତୃ ଅର୍ଜିତ ଅନେକ ଭୂସମ୍ପତ୍ତି ରହିଛି, କିନ୍ତୁ ସେ ଗୋଟିଏ ସୁନ୍ଦର ଘରେ ରହିପାରୁନାହାନ୍ତି। ବ୍ୟକ୍ତିବିଶେଷଙ୍କ ପାଖରେ ଅନେକ ଅର୍ଥ ରହିଛି, କିନ୍ତୁ ବ୍ୟକ୍ତିବିଶେଷ ଖଣ୍ଡେ ଗୃହ ନିର୍ମାଣ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଗୃହ ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ନଥାଏ। ଭବନ ନିର୍ମାଣ କରିବା, ଭବନରେ ବସବାସ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ବାସ୍ତୁଶାସ୍ତ୍ରକୁ ମାନି ଯେଉଁମାନେ ଗୃହ ନିର୍ମାଣ କରନ୍ତି, ବାସ୍ତୁଶାସ୍ତ୍ର ଆଧାରରେ ଯେଉଁମାନେ ଗୃହର ଚତୁଃପାର୍ଶ୍ୱର ସାଜସଜ୍ଜା ପ୍ରତି ଧ୍ୟାନ ଦିଅନ୍ତି, ସେମାନଙ୍କ ଗୃହରେ ଉତ୍ପନ୍ନ ହେଉଥିବା ନେଗେଟିଭ ଉର୍ଜା ନିଶ୍ଚିତ ଭାବରେ ପରିସମାପ୍ତି ଘଟେ। ଗୃହ ବା ବାସ୍ତୁ ଭିତରେ ପଜିଟିଭ ଉର୍ଜାର ଆବଶ୍ୟକତା ରହିଛି। ଆପଣ ଯେତେ ପରିମାଣର ନିଜ ଗୃହକୁ ବାସ୍ତୁ ଅନୁସାରେ ସୁସଜ୍ଜିତ କରିବେ, ସେତେ ପରିମାଣର ପଜିଟିଭ ଉର୍ଜା ଆପଣଙ୍କ ଗୃହ ପ୍ରାପ୍ତ କରିବ। ତେଣୁ ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ଦକ୍ଷିଣ ଦିଗରେ ଆପଣ ଯଦି ଅଳିଆ ଆବର୍ଜନା ପକାଉଥାନ୍ତି, ଗୃହର ଦକ୍ଷିଣ ଦିଗରେ ଯଦି ଆପଣଙ୍କର କୂପ ଥାଏ, ଅର୍ଥାତ୍ କୂଅ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ବାସ୍ତୁର ଦକ୍ଷିଣ ଦିଗରେ ଖାତ ବା କୌଣସି ଭଙ୍ଗା ଗୃହ ବା ଭଙ୍ଗା ଗୃହର କାନ୍ଥ ଯଦି ଅଳିଆ ଗଦା ଥାଏ, ତେବେ ବାସ୍ତୁକର୍ତ୍ତା ବା ଗୃହର ମୁଖ୍ୟ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶାରୀରିକ ଓ ମାନସିକ ସ୍ତରରେ କଷ୍ଟପ୍ରାପ୍ତ କରନ୍ତି, ଏହା ନିଶ୍ଚିତ ଅଟେ। ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆପଣଙ୍କ ଗୃହର ଦକ୍ଷିଣ ଦିଗରେ କୌଣସି ଭଙ୍ଗା ଘର ଅଛି, ଭଙ୍ଗା କାନ୍ଥ ଅଛି, ଅଳିଆ ଆବର୍ଜନା ଗଦା ହେଉଛି ବା କୌଣସି ପ୍ରକାରର ଖାତ ଅଛି, ତେବେ ଆପଣ କଦାପି ସୁଖରେ କାଳାତିପାତ କରୁନଥିବେ, ଏହା ସତ୍ୟ। ସେ ପରିବାରରେ ବସବାସ କରୁଥିବା ବ୍ୟକ୍ତିବିଶେଷ ମାନଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଲାଗି ରହିବ, ଏହା ସତ୍ୟ ଅଟେ। ତେଣୁ ବିଶେଷ କରି କୌଣସି ଦକ୍ଷିଣ ଦିଗରେ ଯଦି ଆପଣଙ୍କର କୌଣସି ଭଙ୍ଗା କୂଅ ବି ଥାଏ, ଅର୍ଥାତ୍ ଅଚଳ ଅବସ୍ଥାରେ ପ୍ରାୟତଃ ବର୍ତ୍ତମାନ ସମୟରେ ଅନେକ କୂପ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ କୂପକୁ ବିସର୍ଜନ କରି ପୋତୁଛନ୍ତି, ଅନେକ ବ୍ୟକ୍ତି ବିଶେଷ ମାନେ ସେମିତି କୂପକୁ ପୋତି ଦେଉଛନ୍ତି, କୂଅକୁ ପୋତି ଦେଉଛନ୍ତି। କିନ୍ତୁ ନିୟମ ହେଉଛି କୂଅକୁ ଆପଣ ବିସର୍ଜନ କରି ପୋତିବାଟା ଠିକ୍। ତେଣୁ ଦକ୍ଷିଣ ଦିଗରେ ଯଦି ଏଇ ପ୍ରକାରର ସ୍ଥିତି ଥାଏ, ଭଙ୍ଗା କୂଅ, ଭଙ୍ଗା କୋଠା, ଭଙ୍ଗା ଘର, ଅଳିଆ ଗଦା, ଖତ ଗଦା ବା କୌଣସି ପ୍ରକାରର ଅପରିଷ୍କାର ପରିବେଶ ଥାଏ, ତେବେ ଆପଣ ସଦାସର୍ବଦା ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଧନଜନିତ ସମସ୍ୟାର ସମ୍ମୁଖୀନ ହେବେ, ଏହା ନିଶ୍ଚିତ ଅଟେ। ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଅଧିକ ଖାଲି ସ୍ଥାନ ଥାଏ, ତାହା ମଧ୍ୟ ଗୃହକର୍ତ୍ତା ନିମନ୍ତେ ବିପଦପୂର୍ଣ୍ଣ ଅଟେ। ଯେତେ ଆପଣ ଦକ୍ଷିଣ ଦିଗର ଜାଗାକୁ କମ୍ କରିବାକୁ ଚେଷ୍ଟା କରିବେ, ଉତ୍ତର ଦିଗରେ ଆପଣ ଯେତେ ଫାଙ୍କା ଜାଗା ରଖିପାରିବେ, ପୂର୍ବ ଦିଗରେ ଆପଣ ଯେତେ ଫାଙ୍କା ଜାଗା ରଖିପାରିବେ, କିନ୍ତୁ ଦକ୍ଷିଣ ଦିଗ ଜାଗାଟାକୁ ସଦାବେଳ ପାଇଁ କମେଇବାକୁ ଚେଷ୍ଟା କରିବେ। ଦକ୍ଷିଣ ଦିଗରେ ଖାଲି ସ୍ଥାନ ରହିଲେ ବାସ୍ତୁକର୍ତ୍ତା ସଦାସର୍ବଦା ଅର୍ଥଜନିତ ସମସ୍ୟାରେ ପଡ଼ନ୍ତି। ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହୁଏ, ପାରିବାରିକ କଳହ ଦେଖାଯାଏ, ଶତ୍ରୁ ବୃଦ୍ଧି ହୁଅନ୍ତି। ତେଣୁ ଦକ୍ଷିଣ ଦିଗକୁ ଏତେ ଫାଙ୍କା ରଖିବେ ନାହିଁ। ଦକ୍ଷିଣ ଦିଗରେ ଯଦି କୌଣସି ପ୍ରକାରର ଖାଲି ଜାଗା ଅଛି, ତେବେ ତାକୁ ବଡ଼ ବଡ଼ ଗଛ ପକେଇ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିବା ପାଇଁ ଚେଷ୍ଟା କରିବେ। ବଡ଼ ବଡ଼ ଗଛ ଲଗେଇ ଦେଇପାରନ୍ତି, ବଡ଼ ପାଚେରୀ କରିଦେଇ ପାରନ୍ତି, ଯାହା ଆପଣଙ୍କ ପାଇଁ ସୁଖଙ୍କର। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।